ଓଡ଼ିଶାରେ ହେବ କି ପୁଣି ଥରେ ବାତ୍ୟା? ତେବେ ଭାରତରେ ସାଇକ୍ଲୋନ ସିଜନ୍ ଷ୍ଟାର୍ଟ ହେଇସାରିଛି। ତେବେ 2020ର ମାନେ ପ୍ରଥମ ଡିପ୍ରେସନ୍ ହେବାକୁ ଯାଉଛି ମାନେ ଆମ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଏକ ଘୂର୍ଣ୍ଣିବଳୟ ବା ଲଘୁଚାପ। ଲଘୁଚାପରୁ ତାହା ଡିପ୍ରେସନରେ ମଧ୍ୟ ପରିଣତ ହେବ। ତେବେ ଚାଲନ୍ତୁ ଜାଣିବା, ଅଛି କି ବିପଦ ଓଡ଼ିଶାକୁ କିମ୍ବା ଅଛି କି ବିପଦ ଆମ ଭାରତକୁ ସାଇକ୍ଲୋନ୍ ପାଇଁ? ତେବେ ପୁଣି ଥରେ ବାତ୍ୟା ହେବ କି ଓଡ଼ିଶାରେ? ତେବେ ଭାରତର ଯେଉଁ ମୌସମଟା ଥାଏ ବା ଯେଉଁ ପାଣିପାଗ ସୂଚନା ଅନୁଯାୟୀ, ଏବେ ବଙ୍ଗୋପସାଗରର ଆଣ୍ଡାମାନ ନିକୋବର ଠାରେ ଏକ ଘୂର୍ଣ୍ଣିବଳୟ ବା ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହା ଧୀରେ ଧୀରେ ଡିପ୍ରେସନର ରୂପ ନେବ ବୋଲି ଆଶା କରାଯାଉଛି। ତେବେ ଯଦି ଏହା ଡିପ୍ରେସନର ରୂପ ନିଏ, ତେବେ ଭାରତକୁ ବା ଆମ ଓଡ଼ିଶାକୁ କିମ୍ବା ଆନ୍ଧ୍ରକୁ ରହିଛି ବିପଦ। ତେବେ କ'ଣ ରହିଛି, ଚାଲନ୍ତୁ ପୁରା କ୍ଲିଅରଲି ଜାଣିନେବା। ମୁଖ୍ୟତଃ ଭାରତରେ ଦୁଇ ପ୍ରକାର ଆମ ପାଣିପାଗ ମୌସୁମୀ ଥାଏ। ତେବେ ମୌସୁମୀ ଦୁଇ ପ୍ରକାରରୁ ଗୋଟିଏ ଥାଏ ମୌସମ ଆସିବା ପରେ ଗୋଟିଏ ସାଇକ୍ଲୋନ୍ ଏବଂ ଗୋଟେ ଗଲା ପରେ ସାଇକ୍ଲୋନ୍। ତେବେ ଏଇଟା ଆସିବା ପରେ ମୁଖ୍ୟତଃ ପ୍ରଥମ ସାଇକ୍ଲୋନ୍ ହେବାକୁ ଯାଉଛି, ଯାହା କେଉଁଠାରେ ବାଡ଼େଇ ହେବ ତାହା ନେଇ ତ କୌଣସି ସୂଚନା ନ ମିଳିଥିବା ବେଳେ ଏବେ ଏଇଟା ଆମେ ମଧ୍ୟ କହୁନୁ, ଏହା ସ୍କାଇମେଟ୍ ୱେଦର ବୋଲି ଗୋଟିଏ ଅଛି ସଂସ୍ଥା, ଯାହାକି ଆକଳନ କରିଛି। ତେବେ ତାହା ଅନୁଯାୟୀ ଏ ଦୁଇ ପ୍ରକାର ଥାଏ ମୌସମ, ଯାହାକି ପ୍ରଥମ ମନସୁନ୍ ଏବଂ ପରେ ପ୍ରି ମନସୁନ୍। ଏବେ ମନସୁନ୍ର ପ୍ରଥମରେ ଏହା ଏକ ଚକ୍ରବାତ ବା ଯାହାକି ଏବେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାପରେ ଧୀରେ ଧୀରେ ଡିପ୍ରେସନ୍ ଏବଂ ଡିପ୍ରେସନ୍ ପରେ ପରେ ତାହା ଡିପ୍ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ରୁ ସାଇକ୍ଲୋନିକ୍ ଷ୍ଟୋମ୍ର ରୂପ ନେବ। ଯାହାକି କୁହାଯାଉଛି ଯେ ଯେତେବେଳେ ଏହା ଡିପ୍ ଡିପ୍ରେସନ୍ ହେବ, ସେତେବେଳେ ଉତ୍ତର ପୂର୍ବ ଦିଗରେ ଆଗକୁ ଯିବ ଏବଂ ଯାହାକି ପରେ ତାହା କ'ଣ ହେବ ନା ବଙ୍ଗୋପସାଗରର ଦକ୍ଷିଣ ପୂର୍ବ ପଟେ ଗତି କରିବ, ତାହା ଯାହାକି ଆଣ୍ଡାମାନ ସାଗରରେ ସେ ପହଞ୍ଚିଯିବ। ଯେତେବେଳେ ଯଦି ଆମେ ଏହାର ଇତିହାସ ଦେଖିବା, ତେବେ ଯେତେବେଳେ ବଙ୍ଗୋପସାଗରରେ କୌଣସି ସାମୁଦ୍ରିକ ଝଡ଼ ଉଠେ ବା କୌଣସି ବାତ୍ୟା ଉଠେ, ତାହା ମୁଖ୍ୟତଃ ଦକ୍ଷିଣ ପୂର୍ବ ପଟେ ଯାଇଥାଏ। ତେବେ ଏହା କହିବାକୁ ଗଲେ ଯେ ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢ଼ିଥାଏ, ଯାହାକି ଏବେ ହେବାକୁ ଯାଉଛି। ତେବେ କ'ଣ ହେବ ଆଗକୁ, ଚାଲନ୍ତୁ ଦେଖିବା। ଯଦି ତାହା ଉତ୍ତର ପୂର୍ବ ଯଦି ଦିଗରେ ଆଗକୁ ବଢ଼େ, ତେବେ ମୁଖ୍ୟତଃ ତାହା ବାଂଲାଦେଶକୁ ଯାଇଥାଏ କିମ୍ବା ମିଆଁମାର ଆଡ଼େ ଯାଇଥାଏ। ସମ୍ଭାବନା ଯେଉଁ ଡିପ୍ରେସନ୍ ହେବ, ତାହା ଯଦି କ'ଣ ହୁଏ ନା, ଯଦି ତାହା ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢ଼େ, ତେବେ ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶାର ତଟରେ ଆସି ମାଡ଼ ହୋଇଥାଏ। ତେବେ ଏବେ ତ ଟିକେ ଜଲ୍ଦି ହେଇଯିବ। ଯଦି ଆମେମାନେ କହିବା ଯେ ଏବେ ହେବ ହିଁ ବାତ୍ୟା, ତାହେଲେ ଜଲ୍ଦି ହେଇଯିବ। ଯାହା ଆଗକୁ ହେବ ଆପଣମାନେ ବି ଜାଣିବେ ଏବଂ ଆମେ ମଧ୍ୟ କହିବୁ। ତେଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ରଖିଥାନ୍ତୁ। ଆଗକୁ କ'ଣ ରହିବ ଅପଡ଼େଟ୍ ଆମେ ଆପଣଙ୍କୁ ଦେବୁ। ରହୁଛୁ, ନମସ୍କାର।